ପୁରୀ ମଙ୍ଗଳାଘାଟ ଛକ ନିକଟରୁ 275 ଗ୍ରାମ ବ୍ରାଉନ୍ ସୁଗାର ଜବତ। ବ୍ରାଉନ୍ ସୁଗାର କାରବାର ମାମଲାରେ 6 ଗିରଫ। ଗତକାଲି ମଙ୍ଗଳାଘାଟ ଛକ ନିକଟରେ ପୋଲିସ ଏବଂ ଏମ୍ଭିଆଇ ଏକ କଳା ପଲସର ଗାଡ଼ି ଏବଂ ଗୋଟିଏ ସଫାରି କାରକୁ ଅଟକାଇ ଚେକିଂ କରିଥିଲେ। ସେ ସମୟରେ ଗାଡ଼ିରୁ 275 ଗ୍ରାମ ବ୍ରାଉନ୍ ସୁଗାର ଏବଂ ଗୋଟିଏ ବନ୍ଧୁକ ସହିତ ଗୋଟିଏ ଗୁଳି ପୋଲିସ ପାଇଥିଲା। ଏନେଇ ମାମଲା ରୁଜୁ କରିବା ସହିତ 6 ଜଣଙ୍କୁ ଗିରଫ କରିଛି ବାସିଳି ସାହି ପୋଲିସ। ଦୁଇଟି ଗାଡ଼ି, ବନ୍ଧୁକ ଏବଂ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ।
ଆମର ଗୋଟେ ମେନ୍ ବ୍ୟାପାରୀ ଖୋର୍ଦ୍ଧାର, ଯେଉଁ ଆମର ଏପଟେ ସପ୍ଲାଇ ଦେଉଥିଲା ଆମର ପୁରୀର ବିଭିନ୍ନ ଲୋକକୁ, ସେ ବ୍ୟାପାରୀ ତାଙ୍କର ସାଙ୍ଗରେ ଯେଉଁ ପୁରୀର ଗୁଡ଼ାଏ ଲୋକ ଥିଲେ, ସେମାନେ ବି ଧରାଯାଇଛନ୍ତି। ପାକୁ କରିକେ ନାମ ତାଙ୍କର। ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲୁଛି। ତାଙ୍କର କୋଠି କୋଠି ଆଉ ତାଙ୍କର ଲିଙ୍କ ଲୋକ ଅଛନ୍ତି, ଯାରୁ ସେ ସପ୍ଲାଇ ଆଣୁଛି, ସେମାନଙ୍କୁ ବି ଧରାଯିବ।